ରାଜୀବ।
ବା ଗୋଟେ ଶାସନର କିଭଳି ଭାବରେ ବିକେନ୍ଦ୍ରୀକରଣ ହେଇଛି ନାଇଁ କି, ସେ ସମ୍ପର୍କିତ ଏଇ ତିନି ଦିନିଆ ଆଲୋଚନା ଚକ୍ର। ତାରି ଭିତରେ ପଞ୍ଚାୟତ କଥା ଆସିବ, ରାଜ୍ୟ ସରକାର, କେନ୍ଦ୍ର ସରକାର ସବୁ କଥା ଆସିବ, ହେଲା କି? ତେଣୁ ଆମର ଆଲୋଚନାର ବିଷୟବସ୍ତୁ କଣ? ସୁଶାସନ ବ୍ୟବସ୍ଥା।
ଏତେ ସମୟ ନଷ୍ଟ କରି ଆସିଛନ୍ତି ଏବଂ କିଛି ଶିଖିକି ଯିବା ପାଇଁ ଆସିଛନ୍ତି। ତେଣୁ ଆଶା କରୁଛି ନିଶ୍ଚିତ ଭାବେ ଏହି କାର୍ଯ୍ୟକ୍ରମ ସଫଳ ହେବ। ଆପଣମାନେ
ଯେଉଁମାନେ ଅଛନ୍ତି ପଞ୍ଚାୟତରେ ପିଓ ମାନେ ଅଛନ୍ତି, ସେଗୁଡ଼ାକ ନିଶ୍ଚିତ ଭାବରେ ସେମାନେ ଲିପିବଦ୍ଧ କରିବେ ଆଉ ପରବର୍ତ୍ତୀ।